ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଚାଷୀ ଭାଇମାନେ, ଏବେ ଆସିଗଲା ଆଖୁର ଅମଳ ସମୟ, ଆଉ ଏହି ଅମଳ କାର୍ଯ୍ୟ ଚାଲିବ 3-4 ମାସ ପର୍ଯ୍ୟନ୍ତ। ଆଉ ଯେଉଁ ଚାଷୀମାନେ ଗୁଡ଼ ତିଆରି ପାଇଁ ମନସ୍ଥ କରିଥିବେ, ସେମାନେ ପାଗ ଓ ପରିବେଶକୁ ଚାହିଁ ବସିଥିବେ। ଏସବୁ ଭିତରେ ଆମର ଚାଷୀମାନଙ୍କୁ ଗୋଟିଏ କଥା କହିବାର ହେଲା, ଆପଣଙ୍କ ଆଖୁ ଫସଲର ସଠିକ ଅମଳ ସମୟ ଆସିଲା ପରେ ଆପଣ କାଟୁଛନ୍ତି ତ? ଆଖୁର ଅମଳ ଏବଂ ପରବର୍ତ୍ତୀ ପରିଚାଳନା କିପରି କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା।
ଆଖୁ ଏକ ଅର୍ଥକରୀ ଚିନି ଉତ୍ପାଦନକାରୀ ଫସଲ। ଏହାକୁ ଆମ ଓଡ଼ିଶା ରାଜ୍ୟରେ ପ୍ରାୟ 40,000 ହେକ୍ଟର ପରିମିତ ଅଞ୍ଚଳରେ ଚାଷ କରାଯାଉଛି। ମୁଖ୍ୟତଃ କୋରାପୁଟ, ନବରଙ୍ଗପୁର, ନୟାଗଡ଼ ଓ କଟକ ଜିଲ୍ଲାରେ ବ୍ୟାପକ ଭାବରେ ଏବଂ ଅଧିକ ପରିମାଣରେ ଆଖୁ ଚାଷ କରାଯାଏ। ଦେଖାଯାଇଛି ପରୀକ୍ଷା କରିକି ଭଲ କିସମ ଆଖୁକୁ ଯଦି ବୈଜ୍ଞାନିକ ପ୍ରଣାଳୀରେ ଚାଷ କରାଯିବ ଏବଂ ଠିକ୍ ସମୟରେ ଅମଳ କରାଯିବ, ତାହେଲେ ହେକ୍ଟର ପ୍ରତି ଆମେ 125 ଟନ୍ ପର୍ଯ୍ୟନ୍ତ ଅମଳ ପାଇପାରିବା। ଆଖୁ ଆମ ଓଡ଼ିଶା ରାଜ୍ୟରେ ଚାଷ କରାଯାଉଛି, ତାହା ମୁଖ୍ୟତଃ ଶୀତଦିନେ ଅମଳ କରାଯାଏ। ଶୀତଦିନେ ମୁଖ୍ୟତଃ ଯେତେବେଳେ ବାୟୁମଣ୍ଡଳର ତାପମାତ୍ରା ବହୁତ କମ୍ ରହେ ଏବଂ ଆର୍ଦ୍ରତା ମଧ୍ୟ କମ୍ ରହେ, ସେଇଟା ଆଖୁ ଉତ୍ପାଦନ କରିବାର ପ୍ରକୃଷ୍ଟ ସମୟ। ମୁଖ୍ୟତଃ ଆମ ଓଡ଼ିଶା ରାଜ୍ୟରେ ଅକ୍ଟୋବର ମାସ ଶେଷ ଠାରୁ ଆରମ୍ଭ କରି ଜାନୁଆରୀ, ଫେବୃଆରୀ, ଅତି ଅଧିକ ହେଲେ ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ ଆଖୁ ଅମଳ ହୁଏ। କାରଣ ଆଖୁ ଅମଳ ସମୟରେ ସେଥିରେ ଜଳୀୟ ଅଂଶ ଠିକ୍ ରହିବା ଦରକାର ଏବଂ ତାର ବ୍ରିକ୍ସ ରିଡ଼ିଂ ବା ବ୍ରିକ୍ସର ମାନଙ୍କ ଠିକ୍ ରହିବା ଦରକାର। ସାଧାରଣତଃ ଆଖୁ ଗଛରୁ ନେଇ ବ୍ରିକ୍ସ ମିଟରରେ ରଖିବା, ତାର ଯଦି ମାନଙ୍କ 18ରୁ ଅଧିକ ରହିବ, ଆମେ ଜାଣିବା ଯେ ଆଖୁ ଅମଳ କରିବାର ପ୍ରକୃଷ୍ଟ ସମୟ ଆସିଗଲା। ତେବେ ଏହି ସମୟରେ ଯଦି ଆମେ ଆଖୁ ଅମଳ କରିବା, ସେଥିରେ ଅଧିକ ପରିମାଣରେ ଶର୍କରା ବା ବ୍ରିକ୍ସ ଅଧିକ ରହିବ ଏବଂ ସେହି ସମୟରେ ଯଦି ଆଖୁ ଅମଳ ହୁଏ, ପ୍ରତି ଟନ୍ ଆଖୁରୁ ଆମେ ଅତି କମ୍ରେ 10 କିଲୋଗ୍ରାମ ଚିନି ପାଇପାରିବା ଏବଂ ଗୁଡ଼ ଅମଳ କରିବା, ଗୁଡ଼ ମଧ୍ୟ ଅତି ଅଧିକ ରହିବ। ସଅଳ କିସମ ଆଖୁ ଯେଉଁଟା 10 ମାସରେ ଅମଳ କରାଯାଏ ଏବଂ ମଧ୍ୟମ କିସମର ଆଖୁ ପ୍ରାୟ 12 ମାସ ବା 1 ବର୍ଷରେ ଅମଳ କରାଯାଏ। 8 ମାସରେ ମଧ୍ୟ ଆଖୁ ଅମଳ କରାଯାଏ। ଯେଉଁ 8 ମାସରେ ଆଖୁ ଅମଳ କରାଯାଏ ତାକୁ ମଞ୍ଜି ଆଖୁ ବୋଲି କୁହାଯାଏ। ସେଇ 8 ମାସରେ ଅମଳ କଲେ ସେଇ ଯେଉଁ ମଞ୍ଜି ଆଖୁ ମିଳେ, ସେଇ ଆଖୁର କାଣ୍ଡର ମୂଳରୁ ଅଗ ପର୍ଯ୍ୟନ୍ତ ସମସ୍ତ ଅଂଶ ଆମେ ମଞ୍ଜି ଭାବରେ ବ୍ୟବହାର କରିପାରିବା। କିନ୍ତୁ ଯେଉଁ ଆଖୁ 10 ମାସ କିମ୍ବା 12 ମାସରେ ଅବଧି ବିଶିଷ୍ଟ ଆଖୁ, ତାକୁ ଅମଳ କରିବା ପରେ ତାହାର କେବଳ ଉପର ଏକ ତୃତୀୟାଂଶକୁ ଆମେ ଆଖୁର ମଞ୍ଜି ଭାବରେ ବ୍ୟବହାର କରିପାରିବା ବା ବିହନ ଭାବରେ ବ୍ୟବହାର କରିବା। କାରଣ ଏକ ତୃତୀୟାଂଶ ଉପର ଏକ ତୃତୀୟାଂଶ ଅଂଶରେ ଯେଉଁ ସୁକ୍ରୋଜ ପରିମାଣ ଠିକ୍ ରହିଥାଏ, ଠିକ୍ ରହିବା ଦ୍ୱାରା ଏଇ ଯେଉଁ ଆଖୁର ପ୍ରତି ଗଣ୍ଠିରେ ଯେଉଁ ତାର ଆଖି ରହିଛି ସେଥିରୁ ଭଲ ଗଜା ବାହାରେ ଏବଂ ରୋଗ ପୋକ ମଧ୍ୟ କମ୍ ହୁଏ ଏବଂ ଉତ୍ପାଦନ ଅଧିକ ହୁଏ। ତେବେ ଆଖୁ କଳ ପାଖାପାଖି ଯେଉଁ ଭାଇମାନେ ଆଖୁ ଚାଷ କରିଛନ୍ତି, ସେମାନେ ଆଖୁ ଅମଳ କରିବାର ଅଳ୍ପ ସମୟ ପରେ ତାହାକୁ ଆଖୁ ଯେଉଁଠି ଆମର ପେଡ଼ା ହୁଏ ବା ଚିନି ଉତ୍ପାଦନ ହୁଏ କଳକୁ ଠିକ୍ ଭାବରେ ପଠାଇ ପାରନ୍ତି। କିନ୍ତୁ ଯେଉଁ ଚାଷୀମାନେ ବହୁତ ଦୂରରେ ଆଖୁ ଚାଷ କରିଛନ୍ତି, ସେମାନେ କିଛି ବୈଜ୍ଞାନିକ ପ୍ରଣାଳୀକୁ ଅବଲମ୍ବନ କରି ଆଖୁ ଅମଳ କରିବା ଉଚିତ। ଯେଉଁ ଆଖୁ ଆମର ଚାଷ କରାଯାଉଛି ତାର ଶେଷ ପର୍ଯ୍ୟାୟ ପହଞ୍ଚିଗଲେ ବା 275ରୁ 365 ଦିନ ମଧ୍ୟରେ ଆମେ ସାଧାରଣତଃ ପ୍ରତି 15 ଦିନ ଅନ୍ତରରେ ଥରେ ଲେଖାଁ ପାଣି ଦେଇଥାଉ। କିନ୍ତୁ ଆଖୁ ଅମଳ କରିବାର 10ରୁ 12 ଦିନ ପୂର୍ବରୁ ଆଖୁ ଫସଲରେ ପାଣି ଦେବା ବନ୍ଦ କରିଦେବା ଉଚିତ। ତେବେ ଆଖୁ ଅମଳ କରିବା ସମୟରେ ଭଲ ଧାରୁଆ ଦା ବା କଟୁରୀରେ ଆଖୁ କାଟିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଆକାରର ଆଖୁ କଟା କାତି ମିଳୁଛି, ତାହାକୁ ଆମେ ବ୍ୟବହାର କରିକି ଆଖୁକୁ କାଟିବା ଦରକାର। କାରଣ ଆଖୁକୁ ଯେତେବେଳେ ଆମେ କାଟିବା, ମାଟିର ସମାନ ପତନ କରି ଭଲ ଭାବରେ କାଟିବା ଦରକାର, ଯେମିତିକି ଯେଉଁ ଅଂଶ ସେମାନେ କାଟିବେ ସେଠି ତା ଛେଚେରା ନ ହେଇଯିବ, ବଢ଼ିଆ ଭାବରେ ସମାନ ଭାବରେ କଟିଥିବା ଦରକାର। କାରଣ ଯଦି ଛେଚେରା ହେଇଯିବ, ରୋଗପୋକର ସମସ୍ୟା ଦେଖାଯିବ, ସେଥିରେ ମାଛି ବସିବେ, ବହୁତ କ୍ଷତି ହେବ। ତେଣୁ ଆଖୁକୁ ମାଟିର ସମାନ ଭାଗରେ ଯଦି ଆମେ ମାଟିକୁ ଲଗେଇ କାଟିଦେବା, ସେଥିରୁ ଯଦି ମୂଳି ଆଖୁକୁ ପରବର୍ତ୍ତୀ ଅବସ୍ଥାରେ ସେଥିରୁ ଆମେ ପୁଣି ଆଖୁ ଚାଷ କରିବାକୁ ଯିବା, ତାହେଲେ ସେଥିରେ କୌଣସି ସଂକ୍ରମଣର ଭୟ ରହିବ ନାହିଁ। ତେଣୁ ତାକୁ ଠିକ୍ ଭାବରେ ଆମେ କାଟିବା। ଆଖୁ କାଟି ସାରିଲା ପରେ ଯେଉଁ ଆଖୁରୁ ପତ୍ର ଛଡ଼ା ଯନ୍ତ୍ର ଯେଉଁ ବ୍ୟବହାର ହେଉଛି, ତାକୁ ବ୍ୟବହାର କରିକି ଆମେ ଭଲ ଭାବରେ ତାକୁ ଉଞ୍ଛିଦେବା ଦରକାର। ଆଖୁ କାଟି ସାରିଲା ପରେ ତାକୁ ବହୁତ ଛୋଟ ଛୋଟ ଖଣ୍ଡ କରିବା ଉଚିତ ନୁହେଁ। ବହୁତ ଛୋଟ ଛୋଟ ଖଣ୍ଡ କରିବା ଦ୍ୱାରା ତାର ଦୁଇ ପଟ ଯେଉଁ କଟା ରହିଲା, ସେଭଳି କ୍ଷେତ୍ରରେ ସେଥିରୁ ରସ ବାହାରିବ ଏବଂ ରସ ଯଦି ଅଧିକ ପରିମାଣରେ କମିଯିବ, ତାହେଲେ ସେଥିରୁ ଆପଣଙ୍କର ଉତ୍ପାଦନ ଅଧିକ ହେଇଥିଲେ ମଧ୍ୟ ଆଖୁ ଚିନି ଉତ୍ପାଦନ କମିଯିବ। ତେଣୁ ଆଖୁ ଅମଳ କରିସାରିଲା ପରେ 24 ଘଣ୍ଟା ମଧ୍ୟରେ ତାକୁ ଚିନି କଳକୁ ପଠାଇଦେବା ଦରକାର, କାରଣ ସେହି ସମୟରେ ତାର ଆର୍ଦ୍ରତା ଠିକ୍ ରହିଥାଏ ଏବଂ ଅମଳ ସହିତ ଅଧିକ ଚିନି ମିଳିଥାଏ। ଆପଣଙ୍କର କୌଣସି କାରଣରୁ ଅସୁବିଧା ହୁଏ, ତାହେଲେ ତାକୁ ଅମଳ କଲା ପରେ ତାକୁ ଛାଇ ଜାଗାରେ ରଖିବା ଦରକାର, ଯେଉଁଠି ଆର୍ଦ୍ରତା ଠିକ୍ ରହିଥିବ, ଏବଂ ଛାଇ ଜାଗାରେ ରଖିବା ସହିତ ସେଥିରେ ପତ୍ରକୁ ଘୋଡ଼େଇ ରଖିବା ଉଚିତ। ତା ଦ୍ୱାରା କ'ଣ ହେବ, ତାର ଜଳୀୟ ଅଂଶ କମିବ ନାହିଁ। ତାକୁ ଯେତେବେଳେ ଆପଣ ଟ୍ରକରେ ତାକୁ ସ୍ଥାନାନ୍ତର କରିବାର ଅଛି, ତାକୁ ଭଲ ଭାବରେ ବିଡ଼ା ବିଡ଼ା ବାନ୍ଧି ତାକୁ ସାଇଜ୍ କରି ଆଖୁ ଟ୍ରକରେ ତାକୁ ଲୋଡ଼୍ କରିବା ଉଚିତ। ଏବଂ ଦେଖାଯାଇଛି ଯେ ବଡ଼ ବଡ଼ ଯେତେବେଳେ ଆଖୁ ଖଣ୍ଡ ସେମାନେ ବିଡ଼ା ବିଡ଼ା ବାନ୍ଧିକି ଟ୍ରକରେ ଲୋଡ଼୍ କରୁଛନ୍ତି, ସେହି ସମୟରେ ସେଇଟା ମଝି ପାଶଟା ଟିକେ ବଙ୍କା ହେଇଯାଉଛି। ତାକୁ ଚାଷୀ ଭାଇମାନେ ତାକୁ ଏକାଠି ରଖିବାକୁ ହେଲେ ତାକୁ ଚାପଡ଼ ମାରିକି କିମ୍ବା କୌଣସି କାଠ ବାଡ଼ିଆରେ ତାକୁ ବାଡ଼େଇକି ତାକୁ ତଳିଆ କରିଦେଉଛନ୍ତି। ତଦ୍ୱାରା କ'ଣ ହେଉଛି, ତାର ମଝି ଅଂଶ ଛେଚରା ହେଇଯାଉଛି। ଛେଚରା ହେବା ଦ୍ୱାରା ସେଥିରୁ ରସ ନିର୍ଗତ ହେଉଛି। ଯେତେବେଳେ ବାଟରେ ବହୁତ ବାଟ ସେ ସ୍ଥାନାନ୍ତର କରାଯାଉଛି, ସେହି ସମୟରେ ତାର ମଧ୍ୟ ଜଳୀୟ ଅଂଶ ହ୍ରାସ ପାଉଛି। ତେଣୁ ଚାଷୀ ଭାଇମାନେ ମନେ ରଖିବା ଉଚିତ, ସେଭଳି କରିବା ଉଚିତ ନୁହଁ। ତାକୁ ଠିକ୍ ଭାବରେ ଠିକ୍ ସମୟରେ ତାକୁ ଅମଳ କରିବା ଉଚିତ। ଅମଳ କରିସାରିଲା ପରେ ତାକୁ ଛାଇ ଜାଗାରେ ରଖିବା ଉଚିତ ଏବଂ ଭଲ ଭାବରେ ପତ୍ରକୁ ଉଞ୍ଛି ଦେବା ଦରକାର। ପତ୍ର ଉଞ୍ଛିକି ତାକୁ ସ୍ଥାନାନ୍ତର କରିବା ଦରକାର। ସେ ପତ୍ର ଯେତେବେଳେ ଆଖୁ ଅମଳ ସରିଯାଉଛି, ସେଇ ପତ୍ରକୁ ଚାଷୀ ଭାଇମାନେ ସାଧାରଣତଃ କୌଣସି କାରଣବଶତଃ ସେମାନେ ତାକୁ ପୋଡ଼ି ଦେଉଛନ୍ତି। କିନ୍ତୁ ଆଖୁକୁ ସେଇ ପତ୍ର ଗୁଡ଼ିକୁ କିଛି ଦିନ ରଖିକି ମାଟିରେ ଭଲ ଭାବରେ ହଳ କରି ମିଶାଇ ଦେବା ଦରକାର, କାରଣ ଏହାକୁ ଆମେ ଖତ ଭାବରେ ମଧ୍ୟ ବ୍ୟବହାର କରିପାରିବା। କିନ୍ତୁ ଚାଷୀ ଭାଇମାନେ ନିଆଁ ଲଗାଇବା ଦ୍ୱାରା ପରିବେଶର ବହୁତ ଅଶେଷ କ୍ଷତି ସାଧନ ହେଉଛି। ତେଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ଆଖୁ ଅମଳ ପରେ ଯେଉଁ ଆଖୁର ଯେଉଁ ପତ୍ର ରହୁଛି ତାକୁ ସେମାନେ କେବେ ହିଁ ସେଇ ଜମିରେ ଜାଳନ୍ତୁ ନାହିଁ। ଏଇଭଳି ଭାବରେ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଆଖୁକୁ ଅମଳ କରିବେ ଏବଂ ଅମଳ କଲା ପରେ ତାହାକୁ ଏ ବୈଜ୍ଞାନିକ ପ୍ରଣାଳୀରେ ତାକୁ ସ୍ଥାନାନ୍ତର କରିବେ, ଯଦ୍ୱାରା ରଖିବା ଉଚିତ ଯେଭଳି କି ଆପଣଙ୍କର ଆଖୁ ଅମଳ ପରେ 24 ଘଣ୍ଟା ମଧ୍ୟରେ ଏହା ଚିନି କଳ ନିକଟରେ ପହଞ୍ଚିବା ଦରକାର। ଏଇଭଳି ଭାବରେ ଯଦି ଚାଷୀ ଭାଇମାନେ ଆଖୁ ଅମଳ କରିବେ, ଉତ୍ପାଦନ ପାଇବେ, ଅଧିକ ଲାଭବାନ ପାଇପାରିବେ। ହେକ୍ଟର ପିଛା 125 ଟନ୍ ପର୍ଯ୍ୟନ୍ତ ଅମଳ କରିପାରୁଛନ୍ତି ଏବଂ ଅଧିକ ଲାଭବାନ ହୋଇପାରୁଛନ୍ତି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, କନ୍ଦ ଜାତୀୟ ଯେତେ ସବୁ ଫସଲ ରହିଛି ସେଗୁଡ଼ିକ ମଧ୍ୟରୁ ସାରୁ, ଖମ୍ବ ଆଳୁ, କନ୍ଧମୂଳ ଓ ଓଲୁଅର ଚାହିଦା ଆମ ରାଜ୍ୟରେ ଅଧିକ। ତେଣୁ ଆଗକୁ ଏପରି ଚାହିଦାକୁ ଲକ୍ଷ୍ୟ କରି କନ୍ଦ ଜାତୀୟ ପରିବାଗୁଡ଼ିକର ଚାଷ ପ୍ରତି ଚାଷୀମାନେ ମନ ବଳାଇଥାନ୍ତି। ଯଦି ଲକ୍ଷ୍ୟ ଏଇଆ, ତାହେଲେ ଚାଷୀକୁ ଚାଷ ଆରମ୍ଭରୁ ହିଁ ଉନ୍ନତ ଚାଷ କୌଶଳ ପ୍ରତି ଦୃଷ୍ଟି ଦେବା ଦରକାର। ଏହି ସମୟରେ ଓଲୁଅ ଚାଷ କିପରି ବୈଜ୍ଞାନିକ ପଦ୍ଧତିରେ ଚାଷ କରିପାରିବା ସେ ବିଷୟରେ ଆସନ୍ତୁ ଜାଣିବା।
ଆଜି ଆମର ବାଲେଶ୍ୱର ଜିଲ୍ଲାରେ ପ୍ରାୟ ଚାଷୀମାନେ ଆମର ଦେଖିବେ ବର୍ତ୍ତମାନ କନ୍ଦଜାତୀୟ ଫସଲର ଗୁରୁତ୍ୱ ଦିଆଯାଉଛି। କନ୍ଦଜାତୀୟ ଫସଲ ଭିତରେ ଆମର ଯେମିତି ଓଲୁଅ, ସାରୁ, କନ୍ଦମୂଳ, କିନ୍ତୁ ଆମର ଏଠି ଓଲୁଅ ଚାଷର ଚାହିଦା ବେଶୀ ରହିଛି ଏବଂ ଓଲୁଅ ଚାଷ କରିକିରି ଚାଷୀ ଭଲ ପଇସା ରୋଜଗାର କରିପାରୁଛନ୍ତି। ଏହାର ମାର୍କେଟିଂ ପାଇଁ ବି ଆମର କିଣା ବିକା ଯେଉଁଟା କରୁଛନ୍ତି ଚାଷୀ ତାଙ୍କର ଅସୁବିଧା ସମ୍ମୁଖୀନ ହେଉନାହାନ୍ତି। ତେଣୁ ଓଲୁଅ ଚାଷରେ ବର୍ତ୍ତମାନ ଦେଖାଯାଉଛି ଯେ ବହୁତ ଲାଭଜନକ ଫସଲ। ଆଉ କନ୍ଦଜାତୀୟ ଫସଲ ଭିତରେ ଆମେ ଓଲୁଅ ଚାଷଟାକୁ ମୁଖ୍ୟ ବ୍ୟବସାୟିକ ଭିତ୍ତିରେ ଆମେ କରିପାରିବା। ତେଣୁ ଏଇ ଚାଷ କେମିତି କଲେ ଆମେ ଲାଭଜନକ ଭାବରେ କରିପାରିବା ସେଇ ବିଷୟରେ ଆମେ ଟିକେ ଆଜି ପୁଙ୍ଖାନୁପୁଙ୍ଖାନୁ ଆଲୋଚନା କରିବା। ଏଇ ଫସଲ ସାଧାରଣତଃ ଆମେ ଜାଣିଥିବେ ଆପଣ, ଆମେ ଏପ୍ରିଲ ମେ ମାସରୁ ଆମେ ଏଇ ଫସଲକୁ ଆରମ୍ଭ କରିଥାଉ। ଏଇ ଓଲୁଅ ଚାଷ କରିବାକୁ ହେଲେ ଆମେ ପ୍ରଥମେ ହେଲା ଭଲ ବିହନ ଦରକାର। ଯଦି ଭଲ ବିହନ ଆପଣ ପାଇବେ, ଭଲ ବିହନ ଲଗେଇବେ, ତାହେଲେ ଆମର ଭଲ ଫସଲକୁ ଆମେ ଆଶା ରଖିବା। ତେଣୁ ଭଲ ବିହନ ବିଷୟରେ ଆମର ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ବାଲେଶ୍ୱର ଦ୍ୱାରା ଆମେ ଚାଷୀଙ୍କୁ ଆମର ଭଲ ବିହନ ଯୋଗାଉଛୁ ଏବଂ ଆମର ଏଇଠି ଦେଖିବେ ଆମର ପରିସର କେବିକେ ପରିସର ଭିତରେ ଆମର ଓଲୁଅ ଚାଷ ବି କରାଯାଉଛି, ବୈଜ୍ଞାନିକ ପଦ୍ଧତିରେ ଓଲୁଅ ଚାଷ କରାଯାଉଛି ଏବଂ ଏହାର ବିହନକୁ ଆମେ ରଖିକି ଚାଷୀମାନଙ୍କୁ ଯୋଗାଇ ପାରୁଛୁ। ଭଲ ବିହନ ଭିତରେ ଆମର ଗଜେନ୍ଦ୍ର ଭେରାଇଟି ଗୋଟେ ଭଲ କିସମ ଅଛି। ଆଉ ଗୋଟେ କିସମ ହେଉଛି ଆମର ଶ୍ରୀ ପଦ୍ମା। ଏଇ ଦୁଇଟି କିସମ ଆମେ ଭଲ ରେଜଲ୍ଟ ଆସୁଛି ଏବଂ ଭଲ ଅମଳ ବି ପାଉଛନ୍ତି। ତେଣୁ ଆମେ ଆମର ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ କିନ୍ତୁ ଆମେ ଗଜେନ୍ଦ୍ର ଭେରାଇଟିଟାକୁ ଆମେ ଚାଷୀଙ୍କୁ ଯୋଗାଇ ଦେଇଛୁ।
ସେଇ ଯେଉଁ କର୍ମଟା ରହୁଛି, ସେ କର୍ମକୁ ଆପଣ ପିଟ୍ ପିଛା ଆମକୁ 500 ଗ୍ରାମ ଦରକାର ସେଇ କର୍ମ। ଆଉ ସେଇଟାକୁ ଯଦି ବଡ଼ ଆପଣଙ୍କର ଥିବ, ତାହେଲେ ତାକୁ କାଟିକିରି ଆପଣ ତାକୁ 500 ଗ୍ରାମ ଲେଖେ କରନ୍ତୁ। ଏବଂ 500 ଗ୍ରାମ କଲା ପରେ ଆମେ ତାକୁ କ'ଣ କରିବା, ଗୋବର ଟିକେ କଞ୍ଚା ଗୋବର ନେବେ ଏବଂ ସେଥିରେ ପାଣି ଟିକେ ମିଶେଇକି ଗୋଟେ ସ୍ଲରି ତିଆରି କରିବେ। ସେଥିରେ ଟିକେ ଆପଣ ଯଦି କାର୍ବାଡିଜିମ୍ 2 ଗ୍ରାମ 1 ଲିଟର ପିଛା ହିସାବରେ ଆପଣ କାର୍ବାଡିଜିମ୍ ମିଶେଇ ଦିଅନ୍ତୁ। ତାକୁ କରିକି ଗୋଳା ଗୋଳି କରିସାରିଲା ପରେ ଆମେ ଯେଉଁ ଓଲୁଅ ଖଣ୍ଡ ଗୁଡ଼ିକ କାଟିଥିବା, ତାକୁ ସେଥିରେ ଭିଜେଇ ଦିଅନ୍ତୁ 15-20 ମିନିଟ୍। ତାକୁ ତାପରେ ଭିଜିଗଲା ପରେ ତାର ସେ ଯେଉଁ କର୍ମ ଗୁଡ଼ାକ ଆମେ କାଟିଥିବା, ତା ଉପରେ ଗୋଟେ ଗୋବର ସ୍ଲରିର ଗୋଟେ ଆବରଣ ସୃଷ୍ଟି ହେଇଯାଏ ଏବଂ ତାକୁ ବାହାର କରିକି ଆମେ ଛାଇ ଜାଗାରେ ଶୁଖେଇଦେବା। ସେଟା ଶୁଖିଗଲା ପରେ ଆମେ ସେ ପିଟ୍ରେ ଗାତ ଯେଉଁ ଖୋଳିଥିବା, ସେଥିରେ ଗୋବର ଖତ ଦେଇକିରି ଆମେ ତାକୁ ଲଗେଇବା। ଜମିଟିକୁ ଭଲ ଭାବରେ ତାକୁ ସମତଳ କରନ୍ତୁ ଏବଂ ତା ସହିତ ଆମେ ଯେଉଁ ଦୂରତା ରଖିବା ଗୋଟେ ଲାଇନକୁ ଆଉ ଗୋଟେ ଲାଇନ 90 ସେଣ୍ଟିମିଟର ଏବଂ ଗଛକୁ ଗଛ ଆମେ 45 ସେଣ୍ଟିମିଟର। ଏବଂ ଗଛ ଯେଉଁଠି ଆମେ ଲଗେଇବା, ସେଇ ଜାଗାରେ ଗାତ କରି ସେଥିରେ ଆପଣଙ୍କର ହେଉଛି ଗୋବର ଖତ 2 କେଜି ଲେଖେ ଗୋଟେ ଗୋଟେ ପିଟ୍ ପିଛା ଦିଅନ୍ତୁ। ଯଦି ଆପଣଙ୍କର କିଛି ଜାଣିଥିବେ ଯଦି ରୋଗ ପୋକ କିଛି ସମ୍ଭାବନା ଅଛି, ତାହେଲେ ସେଇ ଗାତରେ ଆପଣ ଟିକେ ନିମ ପିଡ଼ିଆ ବି ଦିଅନ୍ତୁ। ନିମ ପିଡ଼ିଆ ଦେଇକରି ଆପଣ ଏଇ ଖଣ୍ଡ ଗୁଡ଼ିକ ଲଗେଇବେ ଏବଂ ଲଗେଇଲାର ଦେଖିବେ ଆପଣ ସାଧାରଣତଃ ଆମର 20ରୁ 30 ଦିନ ଲାଗିଯାଏ ତାର ଗଜା ବାହାରିବାକୁ। ଏବଂ ଗଜା ବାହାରିଲା ପରେ ଆମେ ଟିକେ ଆଉ ଟିକେ କୋଡ଼ା ଖୋସା କରିକିରି ଆମେ ତା ମୂଳକୁ ମୂଳକୁ ମାଟି ଦେବା, ହୁଡ଼ା ଟେକିଦେବା। ଏବଂ ଏଇ ଯେଉଁ ଏଇଟା ଗୋଟେ ସାଧାରଣତଃ ଆମର ବର୍ଷା ଦିନିଆ ଏଇ ଓଲୁଅ ଚାଷ କରାଯାଏ, ତେଣୁ ଜଳର ଆମର ଜଳ ପରିଚାଳନା କରିବା ବିଶେଷ ଦରକାର ପଡ଼ିନଥାଏ। କିନ୍ତୁ ପାଣି ଜମି ରହିଲେ, ଜମିରେ ଯଦି ପାଣି ଜମି ରହିବ, ତାହେଲେ ଏଇ ଯେଉଁ କର୍ମ ଗୁଡ଼ାକ ଆମେ ଲଗେଇଥିବା ସେଗୁଡ଼ାକ ପଚିଯାଏ। ତେଣୁ ବର୍ଷା ଦିନେ ସାଧାରଣତଃ ବର୍ଷା ହେଇଗଲେ, ଯଦି ଅତ୍ୟଧିକ ବର୍ଷା ହେଉଛି, ତାହେଲେ ଜମିରୁ ଜଳ ନିଷ୍କାସନ କରିବା ପାଇଁ ଆପଣ ବ୍ୟବସ୍ଥା କରିବା ଦରକାର। ଆଉ ସେଥିରେ ଯେମିତି ଜଳ ଆମର ଜମି ନ ରହିବ, ସେଇ ପ୍ରତି ଧ୍ୟାନ ଦେବେ। ତାପରେ ଆମର ଯେଉଁଟା ହେଇଗଲା ପରେ ଆମେ ତାକୁ ସାର ଟିକେ ପ୍ରୟୋଗ କରିବା। ଯଦି ଆମେ ସାର ଟିକେ ଦେବା, ତାହେଲେ ଭଲ ଅମଳ ବି ଆମେ ପାଇପାରିବା। ଗୋଟେ ହେକ୍ଟର ପିଛା ଆମେ ସାଧାରଣତଃ 80 କେଜି ଯବକ୍ଷାରଜାନ, 60 କେଜି ଫସଫରସ୍ ଏବଂ 100 କେଜି ପଟାସ ସାରକୁ ଆମେ ଗୋଟେ ହେକ୍ଟର ପିଛା ଦେବା। ଲଗେଇଲା ବେଳେ ଆମେ ଅଧା ଯବକ୍ଷାରଜାନ ଏବଂ ସମ୍ପୂର୍ଣ୍ଣ ଫସଫରସ୍ ଏବଂ ପଟାସ ସାର ଅଧା ଆମେ ଦେଇକି ଲଗେଇବା ଏବଂ ତାର 45ରୁ 50 ଦିନ ହେଇଗଲା ପରେ ଆମେ ବାକି ଅଧା ଆମର ଯେଉଁ ଯବକ୍ଷାରଜାନ ରହିଲା ଏବଂ ପଟାସ ସାରକୁ ମିଶେଇକି ଆମେ ଯଦି ପ୍ରୟୋଗ କରିବା, ତାହେଲେ ଆମର ଭଲ ଅମଳ ପାଇପାରିବା। ଆଉ ଗୋଟେ ଦୃଷ୍ଟିରୁ ଦେଖିବେ ଯେ ଯେହେତୁ ଏଇଟା ବର୍ଷା ଦିନିଆ ଆମେ ଚାଷ କରୁଛେ, ସେଇ ବର୍ଷା ଦିନରେ ଅନାବନା ଘାସ ବେଶୀ ହେବାର ସମ୍ଭାବନା ଅଛି। ତେଣୁ ଜମିକି ଯଦି ଆମେ ସଫାସୁତୁରା ରଖିବା, ଘାସ ମୁକ୍ତ ରଖିବା, ତାହେଲେ ଆମର ରୋଗ ପୋକ ଦାଉରୁ ଆମେ ରକ୍ଷା କରିପାରିବା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଓଡ଼ିଶାର ଚାଷୀ ଆଜି ବି ପାରମ୍ପରିକ ପଦ୍ଧତିକୁ ଅବଲମ୍ବନ କରି ଚାଷ କରନ୍ତି, ତେଣୁ ଆଶା ଅନୁଯାୟୀ ଲାଭ ପାଇପାରନ୍ତି ନାହିଁ। ଯଦି ସେମାନେ ଉନ୍ନତ ଜ୍ଞାନକୌଶଳ ବିଷୟରେ ଜାଣିବେ ଆଉ କୃଷି କ୍ଷେତ୍ରରେ ତାହାର ବ୍ୟବହାର କରିବେ, ତାହେଲେ ନିଶ୍ଚୟ ଲାଭବାନ ହୋଇପାରିବେ। କୃଷିର ବିଭିନ୍ନ ଉନ୍ନତ ପଦ୍ଧତି ମଧ୍ୟରୁ ଉନ୍ନତ ଯନ୍ତ୍ରପାତିର ବ୍ୟବହାର କରି ଚାଷ କରିବା ହେଉଛି ଅନ୍ୟତମ। ଆଜିର ଅଧ୍ୟାୟରେ ଆମେ ନେଇ ଆସିଛୁ ଟ୍ରାକ୍ଟର ଚାଳିତ 11 ଧାଡ଼ିଆ ମଞ୍ଜି ଓ ସାର ବୁଣା ଯନ୍ତ୍ରର ସମ୍ପର୍କରେ କିଛି ତଥ୍ୟ। ଆସନ୍ତୁ ଜାଣିବା ଏ ଯନ୍ତ୍ର ସମ୍ପର୍କରେ ଅଧିକ କିଛି ତଥ୍ୟ ଆମ ପ୍ରସ୍ତୁତିରେ।
ଆମର ଯେଉଁ ଚାଷ କାର୍ଯ୍ୟ ଆଗରୁ ସବୁ ପାରମ୍ପରିକ ପଦ୍ଧତିରେ ହେଉଥିଲା ଏବଂ ଏଇ ଯେଉଁ ପାରମ୍ପରିକ ପଦ୍ଧତିରେ ଲୋକମାନେ ଚାଷ କରୁଥିଲେ, ସାଧାରଣତଃ ତାଙ୍କର ସବୁ ଯେଉଁ ଦେଶୀ ଯନ୍ତ୍ରପାତି ସବୁ ବ୍ୟବହାର କରୁଥିଲେ। ଆଗରୁ ସବୁ ମ୍ୟାନୁଆଲି ହାତରେ ସବୁ କାମ ହେଉଥିଲା ଏବଂ ଲୋକ ବଳଦ ରଖିଥିଲେ, ବଳଦ ଦ୍ୱାରା ସେମାନେ ହଳ କରୁଥିଲେ ଏବଂ ଅନ୍ୟାନ୍ୟ କାର୍ଯ୍ୟ ଅମଳ କାର୍ଯ୍ୟ ବି କରୁଥିଲେ। କିନ୍ତୁ ଆସ୍ତେ ଆସ୍ତେ ଆମର ଯନ୍ତ୍ରପାତିର ବ୍ୟବହାର ସବୁ ଆରମ୍ଭ ହେଲା। ଚାଷୀ ଭାଇମାନେ ବିଭିନ୍ନ ପ୍ରକାର ଯନ୍ତ୍ରପାତି ବ୍ୟବହାର କଲେ। ତେଣୁ ଚାଷ କାର୍ଯ୍ୟରେ ଯନ୍ତ୍ରପାତିର ବ୍ୟବହାର ଲୋକମାନଙ୍କ ପାଖରେ ବେଶୀ ଆଦୃତ ହେଲା, କାହିଁକିନା ଆମେ ଯଦି ଯନ୍ତ୍ରପାତି ବ୍ୟବହାର କରିବା, ବହୁତ କମ୍ ସମୟରେ ଆମର କାର୍ଯ୍ୟଟା ହେଇଯିବ ଏବଂ ଆମର ପରିଶ୍ରମ ମଧ୍ୟ କମ୍ ଲାଗିବ ଏବଂ ଚାଷର ଯେଉଁ ଅଧିକ ପରିଶ୍ରମ, ଯେଉଁ ଲୋକମାନେ ନିଜେ ଖଟିକି ଯେଉଁ କାମ କରୁଥିଲେ, ସେଇ କାମ କରିବାକୁ ପଡ଼ିବ ନାହିଁ। ଏବଂ ଏ ଯନ୍ତ୍ରପାତିର ଯେଉଁ କେପାସିଟିଟା ବେଶୀ, କମ୍ ସମୟରେ ଅଧିକ ଏରିଆରେ ଅଧିକ ଜମିରେ ଆମେ କାମଟା କରିଦେଇପାରିବା। କାରଣ ଆମର ଚାଷ କାର୍ଯ୍ୟରେ ସମୟଟା ହେଲା ବହୁତ ମୂଲ୍ୟବାନ। କିନ୍ତୁ ଏ ଡାଲି ଜାତୀୟ ଫସଲ ଯେଉଁ ଚାଷ କରିବା ପାଇଁ ତାଙ୍କର ପାରମ୍ପରିକ ପଦ୍ଧତି ହେଲା, ସେମାନେ ଚାଷ କରିବେ ଯେକୌଣସି ଟ୍ରାକ୍ଟର ସାହାଯ୍ୟରେ କିମ୍ବା ହଳ ସାହାଯ୍ୟରେ ଜମି ପ୍ରସ୍ତୁତି କରିଦେଲେ, 2-3 ଓଡ଼ ଚାଷ କରିସାରିଲା ପରେ ସେମାନେ ମଞ୍ଜିକୁ ହାତରେ ଛାଟିକି ବୁଣୁଥିଲେ। ହାତରେ ଛାଟିକି ବୁଣିବା ଦ୍ୱାରା ଆମର ଯେଉଁ ଗଛଟା ଯେଉଁ ହୁଏ, ସେଇଟା ସବୁ ମାନେ ସେଇଟା ରାଣ୍ଡମଲି ହୁଏ, ମନ ଇଚ୍ଛା ଭଳି ଧାଡ଼ିରେ ସେ ମଞ୍ଜି ଗୁଡ଼ାକ ପଡ଼େନି। ତେଣୁ ପରୀକ୍ଷା କରି ଦେଖାଯାଇଛି, ଆମେ ଯଦି ଧାଡ଼ିରେ ମଞ୍ଜି ବୁଣିବା, ତାହେଲେ ଆମର ଅମଳ ଅଧିକ ହେବ। ତେଣୁ ଧାଡ଼ିରେ ମଞ୍ଜି ବୁଣିବା ପାଇଁ ଆଜିକାଲି ଗୋଟେ ଟ୍ରାକ୍ଟର ଚାଳିତ ଧାଡ଼ି ବୁଣା ଯନ୍ତ୍ର ଆମର ଆଜିକାଲି ଆସିଛି, ଲୋକଙ୍କ ପାଖରେ ମଧ୍ୟ ପହଞ୍ଚିଛି, ବଜାରରେ ମଧ୍ୟ ଉପଲବ୍ଧ ହେଲାଣି। ଏଇ ଟ୍ରାକ୍ଟର ଚାଳିତ ଧାଡ଼ି ବୁଣା ଯନ୍ତ୍ର ବ୍ୟବହାର କରି ଲୋକମାନେ ମୁଗ, ବିରି ଜାତୀୟ ଯେଉଁ ଡାଲି ଜାତୀୟ ଫସଲଟାକୁ ଆପଣ ଧାଡ଼ିରେ ବୁଣି ଦେଇପାରିବେ। ଏଇ ଯନ୍ତ୍ରଟି ଯେଉଁଟା ଅଛି, ଧାଡ଼ି ବୁଣା ଯନ୍ତ୍ରଟା, ଏଇଟା ହେଲା ଗୋଟେ ମଲ୍ଟିକ୍ରପ୍ ପ୍ଲାଣ୍ଟର, ଯେଉଁଥିରେ କି ଡାଲି ଜାତୀୟ ମଞ୍ଜି ସହିତ ଅନ୍ୟାନ୍ୟ ମଞ୍ଜି ବି ବୁଣି ହେବ। କିନ୍ତୁ ଡାଲି ମଞ୍ଜି ବୁଣିବା ପାଇଁ କିମ୍ବା ମୁଗ ମଞ୍ଜି କିମ୍ବା ବିରି ମଞ୍ଜି ବୁଣିବା ପାଇଁ ଏଥିରେ 9 ଧାଡ଼ିରେ କିମ୍ବା 11 ଧାଡ଼ିରେ ଆମେ ମଞ୍ଜି ବୁଣି ଦେଇପାରିବା। ଯାହା ପାଖରେ ଅଧିକ ପାୱାର, ଅଧିକ ହର୍ସ ପାୱାର ଟ୍ରାକ୍ଟର ଅଛି, 45 HP କିମ୍ବା 50 ହର୍ସ ପାୱାର ଟ୍ରାକ୍ଟର ଅଛି, ସେମାନେ 11 ଧାଡ଼ିଆ ମଞ୍ଜି ବୁଣା ଯନ୍ତ୍ର ବ୍ୟବହାର କରିପାରିବେ। ଯାହା ପାଖରେ 35 HP tractor ଅଛି କିମ୍ବା 40 HP tractor ଅଛି, ସେମାନେ 9 ଧାଡ଼ିଆ ମଞ୍ଜି ବୁଣା ଯନ୍ତ୍ରଟା ବ୍ୟବହାର କରିପାରିବେ। ଏଇ ଯେଉଁ ଡାଲି ଜାତୀୟ ମଞ୍ଜି ବୁଣିବା ପାଇଁ ଯେଉଁ 9 ଧାଡ଼ିଆ ଯନ୍ତ୍ରଟା ଅଛି, ତାର ଯେଉଁ ବିଭିନ୍ନ ପ୍ରକାର ଯେଉଁ ପାର୍ଟସ୍ ଅଛି, ତାର ଗୋଟେ ମଞ୍ଜି ରଖିବା ପାଇଁ ଗୋଟେ ତାର ଗୋଟେ ମଞ୍ଜି ବାକ୍ସ ଅଛି। ମଞ୍ଜି ବାକ୍ସ ତଳକୁ ଗୋଟେ ତାର ସିଟ୍କୁ ମଞ୍ଜିକୁ ଉଠେଇବା ପାଇଁ ଗୋଟେ ସିଟ୍ ପିକଅପ୍ ଚେମ୍ବର ଅଛି ଏବଂ ସିଟ୍ ପିକଅପ୍ ଚେମ୍ବର ପରେ ମଞ୍ଜିକୁ ଠିକ୍ ମାତ୍ରାରେ ସେ ସିଟ୍ ବାକ୍ସରୁ, ମଞ୍ଜି ବାକ୍ସରୁ ଉଠେଇକି ତାକୁ ଆମର ଯେଉଁ ସିଆରରେ ପକାଇବା ପାଇଁ ଗୋଟେ ମିଟରିଂ ୟୁନିଟ୍ ଅଛି, ଯାହାକୁ ଯେଉଁଟା ହେଲା ଏଇ ମଞ୍ଜି ବୁଣା ଯନ୍ତ୍ରର ମୁଖ୍ୟ ପାର୍ଟସ୍ ଯେଉଁଟା। ତେଣୁ ଏଇ ମିଟରିଂ ୟୁନିଟ୍ଟା ଆମର ସେ ଯେଉଁ ସିଟ୍ ବାକ୍ସରୁ ଗୋଟେ ଦୁଇଟା ମଞ୍ଜି ଉପରକୁ ଉଠେଇକିରି ସେ ଗୋଟେ ସିଟ୍ ଟ୍ୟୁବ୍ ବା ଯେଉଁ ସିଟ୍ ପାଇପ୍ରେ ପକାଏ ଏବଂ ସେ ସିଟ୍ ପାଇପ୍ଟା ଯାଇକିରି ଲାଗିଥାଏ ତଳେ ଆମର ଯେଉଁଟା ଆମର ସିଆର ଯେଉଁଟା ଖୋଲୁଛି, ଯେଉଁଟା ଫରୋ ଓପନର୍ ଯାହାକୁ କହୁଛନ୍ତି, ସେଇ ଜାଗାକୁ ସେ ସିଟ୍ ଟ୍ୟୁବ୍ ଦେଇକିରି ମଞ୍ଜିଟାକୁ ପହଞ୍ଚେଇଥାଏ। ଏଇ ମଞ୍ଜିରେ ଏକାଥରେ 9 ଧାଡ଼ିରେ କିମ୍ବା 11 ଧାଡ଼ିରେ ଆମର ମଞ୍ଜି ବୁଣା ଯନ୍ତ୍ରଟା ଧାଡ଼ିରେ ବୁଣା ଦେଇପାରିବ। ତା ବ୍ୟତୀତ ଆପଣ ଯଦି ଟ୍ରାକ୍ଟରରେ ଆମେ ଯଦି ମଞ୍ଜିଟାକୁ ଯଦି ବୁଣିବା ଯଦି ଏଇ ଯନ୍ତ୍ର ସାହାଯ୍ୟରେ, ତାର ପଛପଟେ ଗୋଟେ ଲେଭଲର ବି ତା ସାଥିରେ ଲଗେଇବାର ବି ସୁବିଧା ଅଛି, ଯେଉଁଥିରେ ଆମ ଜମିକୁ ସେ ମଞ୍ଜି ବୁଣି ସାରିଲା ପରେ ଜମିକୁ ସେ ସମତଳ କରିଦେଇପାରିବ ଏବଂ ପରେ ଆଉ ଆମର ମଇ ମାରିବାକୁ ଦରକାର ନୁହେଁ। ଏକାଥରେ ଆମର 9 ଧାଡ଼ିରେ କିମ୍ବା 11 ଧାଡ଼ିରେ ମଞ୍ଜି ବୁଣା କାର୍ଯ୍ୟଟା ହେଇଗଲା ଏବଂ ଏକାଥରେ ଲେବଲିଂ ବା ମଇ ମାରିବା କାର୍ଯ୍ୟଟା ବି ହେଇଗଲା। ତେଣୁ ଏଇ ଯନ୍ତ୍ର ଯଦି ବ୍ୟବହାର କରିବେ ଚାଷୀ ଭାଇମାନେ, ତାହେଲେ ଘଣ୍ଟାକୁ ପାଖାପାଖି ଗୋଟେ ଏକର ଜମି, ଗୋଟେ ଏକର ଜମିରେ ଆପଣ ଘଣ୍ଟାକୁ ଏଇ ମଞ୍ଜି ବୁଣା କାର୍ଯ୍ୟଟା କରିଦେଇ ହେବ ଏବଂ ଗୋଟେ ଦିନରେ ଆପଣ ମାନେ 4-5 ଏକର ଜମିରେ ମଞ୍ଜି ବୁଣା କାର୍ଯ୍ୟଟା ଆପଣ ଚାଷୀ ଭାଇମାନେ ସମାପ୍ତ କରିଦେଇପାରିବେ। ଏବଂ ଏଥିପାଇଁ ଆପଣ ଟ୍ରାକ୍ଟର ସାଥିରେ ଯେଉଁ ମଞ୍ଜି ବୁଣା ଯନ୍ତ୍ରଟା ଲଗାଇବାକୁ ପଡ଼ିବ ଏବଂ ଏଇ ମଞ୍ଜି ବୁଣା ଯନ୍ତ୍ରର ଦାମ ପାଖାପାଖି 60ରୁ 65 ହଜାର ଟଙ୍କା ପର୍ଯ୍ୟନ୍ତ ଏହାର ଦାମ ଅଛି। ଏବଂ ଚାଷୀ ଭାଇମାନେ ଜାଣିକି ଖୁସି ହେବେ ଯେ ଏଇ ଯେଉଁ ମଞ୍ଜି ବୁଣା ଯନ୍ତ୍ର ଉପରେ ବର୍ତ୍ତମାନ ସରକାର ଶତକଡ଼ା 75 ଭାଗ ସବସିଡ଼ି ଯୋଗାଇ ଦେଉଛନ୍ତି। ତେଣୁ ଏଇ ଯନ୍ତ୍ରଟାକୁ ବ୍ୟବହାର କରି ଚାଷୀ ଭାଇମାନେ ମାତ୍ର 15ରୁ 16 ହଜାର ଟଙ୍କାରେ ଏଇ ମଞ୍ଜି ବୁଣା ଯନ୍ତ୍ରଟାକୁ କିଣିକିରି ବ୍ୟବହାର କରିପାରିବେ। ଏବଂ ଏଇ ମଞ୍ଜି ବୁଣା ଯନ୍ତ୍ର ବ୍ୟବହାର କରି ଚାଷୀ ଭାଇମାନେ କମ୍ ସମୟରେ ତାଙ୍କର ମଞ୍ଜି ବୁଣା କାର୍ଯ୍ୟଟା କରିଦେଇକିରି ଏବଂ ଯେଉଁ କଷ୍ଟ ଅଫ୍ କଲ୍ଟିଭେସନ୍ ବା ଆମର ଚାଷରେ ଯେଉଁ ଖର୍ଚ୍ଚଟା ଯେଉଁ ପଡ଼ୁଛି, ସେଇ ଖର୍ଚ୍ଚଟାକୁ ବହୁତ ମାତ୍ରାରେ କମେଇ ଦେଇପାରିବେ। ଆହୁରି ମଧ୍ୟ ଦେଖାଯାଇଛି ଯେ ଆମେ ଯଦି ଧାଡ଼ିରେ ମଞ୍ଜି ବୁଣିବା, ଯଦି ଧାଡ଼ିରେ ଗଛ ହେବ, ଧାଡ଼ିରେ ଗଛ ହେଇସାରିଲା ପରେ ଏ ଯେଉଁ ଗଛ ଉଠି ସାରିଲା ପରେ ଆମର ଯେଉଁ ଅନ୍ୟାନ୍ୟ କାର୍ଯ୍ୟ, କୋଡ଼ା ଖୋସା କାର୍ଯ୍ୟ କିମ୍ବା ଔଷଧ ସିଞ୍ଚନ କରିବା କାର୍ଯ୍ୟଟା, ସେଇଟା ବି ଆମେ ସୁରୁଖୁରୁରେ କରିଦେଇପାରିବା। ତେଣୁ ଧାଡ଼ିରେ ବି ଯଦି ମଞ୍ଜି ବୁଣା ହେଇଥିବ, ତାହେଲେ ଜମି ଅମଳ ଉପଯୋଗୀ ହେଇସାରିଲା ପରେ ଆମ ଅମଳ କରିବା ଯନ୍ତ୍ର ବି ଆମେ ବ୍ୟବହାର କରିପାରିବା। ଯେକୌଣସି କାଟିବା ଯନ୍ତ୍ର ଆମେ ଧାଡ଼ିରେ ଯଦି ବୁଣା ହେଇଥିବ, ଗଛ ଉଠିଥିବ, ତାହେଲେ କାଟିବା ଯନ୍ତ୍ର ବ୍ୟବହାର ଚଲେଇବା ପାଇଁ ସୁବିଧା ହୁଏ। ଧାଡ଼ି ବୁଣା ମଞ୍ଜି ବୁଣା ଯନ୍ତ୍ର ବ୍ୟବହାର କରି ଆମର ବିଭିନ୍ନ ପ୍ରକାର ଉପକାରରେ ଆମର ଆସିବ ଏବଂ ଚାଷୀ ଭାଇମାନେ ଅଧିକ ଅମଳ ପାଇକରି ସେମାନେ ବହୁତ ଲାଭବାନ ବି ହେଇପାରିବେ। ଏଇ ମଞ୍ଜି ବୁଣା ଯନ୍ତ୍ର ଯଦି ଆମେ ବ୍ୟବହାର କରିବା, ତାହେଲେ ଆମର ଯେଉଁ ହାତ ଛଟା ବୁଣାରେ ଯେତିକି ମଞ୍ଜି ଦରକାର ହୁଏ, ଏଇ ମଞ୍ଜି ବୁଣା ଯନ୍ତ୍ର ଦ୍ୱାରା ଆମର କମ୍ ମଞ୍ଜି ଦରକାର ହେବ। ମଞ୍ଜି ଗୁଡ଼ାକ ଧାଡ଼ିରେ ପଡ଼ିବ ଏବଂ ଠିକ୍ ଗଭୀରତା, ଯେଉଁ ଉପଯୁକ୍ତ ଗଭୀରତାରେ ଆମର ମଞ୍ଜିଟା ପଡ଼ିବ। ସେଇଥିପାଇଁ ମଞ୍ଜିରୁ ଯେଉଁ ଗଜା ହେବା, ଗଛ ଉଠିବାଟା ପାଖାପାଖି 100% ସବୁ ମଞ୍ଜିରୁ ଗଛ ଉଠିପାରିବ। କିନ୍ତୁ ଆମେ ଯଦି ଛଟା ବୁଣା କରିବା, ବହୁତ ଗୁଡ଼ାଏ ମଞ୍ଜି ଆମର ଉପରେ ପଡ଼ିଯିବ ଏବଂ ଏକ୍ସପୋଜ ହେଇଯିବ ବାହାରକୁ। ତେଣୁ ବିଭିନ୍ନ ପ୍ରକାର ଚଢ଼େଇ ବି ଖାଇଦେବେ ଏବଂ ଖରାରେ ବି ନଷ୍ଟ ହେଇଯିବାର ବି ଚାନ୍ସ ଅଛି। ତେଣୁ ଆମର ଠିକ୍ ଗଭୀରତାରେ ଯଦି ମଞ୍ଜି ପଡ଼ିଲା, ଗଛ ସଂଖ୍ୟା ଠିକ୍ ହେବ ଏବଂ ସବୁ ମଞ୍ଜି ଗୁଡ଼ାକ ପାଖାପାଖି ଅଙ୍କୁରୋଦ୍ଗମ ହେବ। ଆମର ପ୍ରାୟ ଗୋଟେ ଏକରରେ 8 କେଜି ମଞ୍ଜି ଦରକାର ହେଇଥାଏ ଏବଂ ସାର ବି ଆମର ଯେଉଁ ଉପଯୁକ୍ତ, ଯେଉଁ ନିର୍ଦ୍ଧାରିତ ପରିମାଣରେ ସାର ବି ଆମର ଠିକ୍ ମଞ୍ଜି ପାଖରେ ସାର ପଡ଼େ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବାଲିପଦର ଗ୍ରାମର ଚାଷୀ ମଣିକାନ୍ତ ବେହେରା ସେ ବୈଜ୍ଞାନିକ ପଦ୍ଧତିରେ ଲଙ୍କା ଚାଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଲଙ୍କା ଚାଷ ପାଇଁ ମୃତ୍ତିକା ହିସାବରେ ସାଧାରଣତଃ ଦରକାର ହୋଇଥାଏ ଆପଣଙ୍କର ଦୋରସା ନିଗିଡ଼ା ମାଟି ନିହାତି ଭାବରେ ଦରକାର ହୋଇଥାଏ, ଯେଉଁଥିରେ କି ଆପଣଙ୍କର ମାଟିର ଅମ୍ଳତା ଯେଉଁ ରହୁଛି ସେଇଟା ସାଧାରଣତଃ ଆପଣଙ୍କର 6ରୁ 7 ଭିତରେ ନିହାତି ଭାବରେ ରହିବା ଦରକାର। ଏବଂ ଯେଉଁ ଆପଣଙ୍କର ତାପମାତ୍ରାଟି ରହୁଛି ସେଇଟା ସାଧାରଣତଃ ଆପଣଙ୍କର 20ରୁ 25 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଭିତରେ ନିହାତି ଭାବରେ ରହିବା ଦରକାର। କିସମକୁ ଯଦି ଆମେ ଦେଖିବାକୁ ଯିବା, ସାଧାରଣତଃ କିସମ ହିସାବରେ ଭଲ ଭଲ କିସମ ଗୁଡ଼ିକ ରହିଅଛି, ଯେମିତିକି ଆପଣଙ୍କର ଉତ୍କଳ ରାଗିଣୀ ଗୋଟେ ଭଲ କିସମ ରହିଅଛି। ଏହା ଛଡ଼ା ଆପଣଙ୍କର VNR 305, ଏହା ଛଡ଼ା ଆପଣଙ୍କର ଅଗ୍ନି ରେଖା, ଆନ୍ଧ୍ରା ଜ୍ୟୋତି, PKM 1, PKM 2, ଏସବୁ ଭଲ ଭଲ କିସମ ଗୁଡ଼ିକ ରହିଅଛି। ତ ଯେହେତୁ ଆମେ ହେକ୍ଟର ପିଛା ଚାଷ କରୁଛୁ, ନିହାତି ଭାବରେ ଆମକୁ 1 କେଜି ପର ହେକ୍ଟର ପିଛା ମଞ୍ଜି ଆବଶ୍ୟକ ହୋଇଥାଏ। ଏଇଟା ସାଧାରଣତଃ ଯଦି ଆପଣ ହାଇବ୍ରିଡ୍ କିସମ କରୁଛନ୍ତି, ତାହେଲେ ଆପଣଙ୍କୁ 500 ଗ୍ରାମ ମଞ୍ଜି ପର ହେକ୍ଟର ପିଛା ଆବଶ୍ୟକ ହୋଇଥାଏ। ଆମେ ସାଧାରଣତଃ ଏଇଟା ତଳା ସିଷ୍ଟମ କରିକି ତଳି ଉତାରିକିନା ହିଁ ଆମେ ନେଇକିନା ମେନ୍ ଫିଲ୍ଡରେ ଲଗେଇଥାଉ। ତ ତଳିକୁ କରିବା ପୂର୍ବରୁ ସାଧାରଣତଃ ଆପଣ 1 କେଜି ମଞ୍ଜି ପିଛା 2 ଗ୍ରାମ କ୍ୟାପ୍ଟାନ୍ ଗୁଣ୍ଡ ନହେଲେ ଥିରାମ ଗୁଣ୍ଡ ତାକୁ ଭଲ ଭାବରେ ମିଶେଇକିନା ବିଶୋଧନ କରିଦିଅନ୍ତୁ। ତାପରେ ଆମର ଆଜିକାଲି ପ୍ଲାଷ୍ଟିକ୍ ଟ୍ରେ ମାନ ମିଳିଲାଣି, ସେ ଟ୍ରେରେ ଆପଣ ତଳି ଉତାରି ମଧ୍ୟ ପାରିବେ। ତାପରେ ଯେତେବେଳେ ତଳିଟି ଆପଣଙ୍କର 35ରୁ 40 ଦିନର ହେଇଯାଉଛି, ସେଇଟା ସାଧାରଣତଃ ଆପଣଙ୍କର ମୁଖ୍ୟ ଜମିରେ ଲଗାଇବା ପାଇଁ ସ୍ୱାବଲମ୍ବୀ ହୋଇଯାଇଥାଏ। ହଁ, ଯେହେତୁ ଆପଣ ଲଙ୍କା ଚାଷ କରୁଛନ୍ତି, ଲଙ୍କା ଚାଷର ଦୂରତା ସାଧାରଣତଃ ଆମର 45, ଯେଉଁଟା 45 ସେଣ୍ଟିମିଟର, ଯେଉଁଟାକି ଆମର ଧାଡ଼ିକି ଧାଡ଼ି, ଏବଂ 30 ସେଣ୍ଟିମିଟର ଯେଉଁଟାକି ଆପଣଙ୍କ ଗଛକୁ ଗଛ ଭିତରେ ରହିବା ଦରକାର। ତ ମେନ୍ ଫିଲ୍ଡରେ ଲଗାଇବା ପୂର୍ବରୁ ଆପଣଙ୍କର ମୁଖ୍ୟ ଜମିକୁ ନିହାତି ଭାବରେ ଓଡ଼ ଚାଷ କରିବା ଦରକାର। ତ ଜମିକୁ 4ରୁ 5 ଓଡ଼ ଚାଷ କରି ଶେଷ ଓଡ଼ ଚାଷ ସମୟରେ 25 ଟନ୍ ସୋଢ଼ା ଗୋବର ଖତ ଆପ୍ଲାଏ କରିବା ସହିତ ତା ସହିତ ଆପଣଙ୍କର 10 କେଜି ଲେଖା କ୍ଲୋରୋପାଇରିଫସ୍ ଗୁଣ୍ଡ ମଧ୍ୟ ଆପ୍ଲାଏ କରିଦିଅନ୍ତୁ। କାରଣ ଉଇ ଆଉ ପିମ୍ପୁଡ଼ି ଲଙ୍କା ଗଛରେ ଏକ ବ୍ୟାଘାତ ସୃଷ୍ଟି କରିଥାଏ। ତ ନିହାତି ଭାବରେ 10 କେଜି ଲେଖା କ୍ଲୋରୋପାଇରିଫସ୍ ଗୁଣ୍ଡକୁ ଆପଣ ଭଲ ଭାବରେ ପ୍ରୟୋଗ କରିଦିଅନ୍ତୁ। ଏହାପରେ ସାଧାରଣତଃ ଯେହେତୁ ଆମେ ହେକ୍ଟର ପିଛା ଚାଷ କରୁଛେ, ନିହାତି ଭାବରେ ଖତ ସାର ହିସାବରେ ଆମକୁ ଦରକାର ହୋଇଥାଏ 30 କେଜି ଯବକ୍ଷାରଜାନ, 60 କେଜି ଫସ୍ଫରସ୍ ଏବଂ 30 କେଜି ପଟାସ ଆମକୁ ନିହାତି ଭାବରେ ଦରକାର ହୋଇଥାଏ। ତ ଏଇ ଯେଉଁ 30 କେଜି ଯବକ୍ଷାରଜାନଟି ରହୁଛି, ସେଟା ସାଧାରଣତଃ ଆମେ 10 କେଜି 10 କେଜି 10 କେଜି କରିକିନା ତାକୁ ଆମେ ପ୍ରତି 30 ଦିନ ପରେ, 60 ଦିନ ପରେ ଏବଂ 90 ଦିନ ଏଇ ଇଣ୍ଟରଭାଲରେ ଦେଇଦେବା। ଲଗେଇଲା ସମୟରେ ଆପଣ ଦେଇଦେଇଥିଲେ 10 କେଜି ଯବକ୍ଷାରଜାନ, ଆପଣଙ୍କର 60 କେଜି ସମ୍ପୂର୍ଣ୍ଣ ଫସ୍ଫରସ୍ ଏବଂ 30 କେଜି ପଟାସକୁ ଆମେ ଲଗେଇଲା ବେଳେ ଦେଇଦେଇଥିଲେ। ତାପରେ ଯେତେବେଳେ ଗଛଟି ଆପଣଙ୍କର ହେଇଯିବ 30 ଦିନରେ, ସେତେବେଳେ ଆମେ ଅବଶିଷ୍ଟାଂଶ ସବୁ ମାନ ପ୍ରୟୋଗ କରିବା। ତ ଯେତେବେଳେ ଆପଣ ଗଛ ଲଗାଉଛନ୍ତି, ସେଇ ଟାଇମ୍ରେ ସାଧାରଣତଃ ଧାଡ଼ି ଧାଡ଼ି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ବା ଦୂରତା ମେଣ୍ଟେନ୍ କରିବେ 45 ସେଣ୍ଟିମିଟର ଏବଂ ଗଛକୁ ଗଛ ଦୂରତା ମେଣ୍ଟେନ୍ କରିବେ 30 ସେଣ୍ଟିମିଟର। ସେଇ ଦୂରତା ମେଣ୍ଟେନ୍ କରିକିନା ହିଁ ଆମେ ଗଛ ଲଗାଇବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।